5 ପଟ ରୁଟି ସକାଳେ ବନେଇଥିଲି ପରଟା, ତ ପୁଅ ସ୍କୁଲ ନେବ ବୋଲି ବନେଇଥିଲି। 5:30 ହେଇଯିବ ସେତେବେଳକୁ। ବନେଇବା ବେଳେ ଚାରିପଟ କରିକିନା ପୁଅକୁ ଦୁଇପଟ ଦେଇଥିଲି ଖାଇବାକୁ, ଆଉ ଦୁଇପଟ ଟିଫିନରେ ଭରି କରି ସାରିଥିଲି। ଯେତେବେଳେ ଆଉ ପଟଟେ ପକେଇ ଦେଇକି ଉପରେ ତେଲ ମାରିକି ଓଲଟେଇ ଦେଲା ବେଳକୁ ପ୍ରଭୁଙ୍କୁ ଦେଖିଲି। ସାଙ୍ଗେ ସାଙ୍ଗେ ପିଠ ଗାଡ଼ିଆ ପକେଇଦେଲି ତଳେ, ପ୍ରଭୁଙ୍କୁ ଦେଖିକି ମୁଣ୍ଡିଆ ମାରିଲି। ସେଠୁ ବୋଉକୁ ସାଙ୍ଗେ ସାଙ୍ଗେ କହିଲି ଯେ ଏମିତି ପ୍ରଭୁଙ୍କୁ ଆଜି ଦର୍ଶନ ମିଳିଛି। ବୋଉ କହିଲା, ତୁ ରଖିକି ପୂଜା ପାଠ କର। ସେଠୁ ପୂଜା କଲି। ତାପରେ ସମସ୍ତେ ଲୋକ ଧୀରେ ଧୀରେ ଦେଖିକି, ବହୁତ ଲୋକ କାଲି ଆସିଛନ୍ତି, ସମସ୍ତେ ବି ଦେଖିଲେ ଆଉ ବହୁତ ଖୁସି ଲାଗୁଛି। ଏମିତି ପ୍ରଭୁଙ୍କୁ 2-3 ଥର ମୁଁ ଦେଖିଛି, ହେଲେ ଜାଣିପାରିଲିନି ଯେ ମୁଁ ପ୍ରଭୁଙ୍କୁ ଦେଖିଛି ବୋଲି। ଯେତେବେଳେ କାଲି ପରଟାରେ ଏମିତି ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ପରଟାରେ ଏମିତି ମୁଁ ଭାବିନଥିଲି ଯେ ମୁଁ ଏମିତି ପରଟାରେ ଏମିତି ପ୍ରଭୁଙ୍କୁ ଦର୍ଶନ ମୋତେ ମିଳିବ ବୋଲି। ଆଉ ପ୍ରଭୁ ମନ ଜାଣି ଆସିଛନ୍ତି, ମୋତେ ବହୁତ ତ ଭାରି ଖୁସି ଲାଗୁଛି। ଯେତିକି ହସରେ ହସରେ ବି ମନ ଭିତରେ କୋହ ବି ଆସୁଛି ଭାରି ବହୁତ କିଛି।